Hello everyone, word meaning practice. ବାରମ୍ବାର, ବାରମ୍ବାରକୁ ଇଂଲିଶରେ କହିବା ଅଫେନ୍। ବାରମ୍ବାର, ଅଫେନ୍। ଯଦି ଓ, ଯଦି ଓକୁ ଇଂଲିଶରେ କହିବା ଅଲଦୋ। ଯଦି ଓ, ଅଲଦୋ। ଭିତରକୁ, ଭିତରକୁକୁ ଇଂଲିଶରେ କହିବା ଇନୱାର୍ଡସ୍। ଇନୱାର୍ଡସ୍, ଭିତରକୁ। ସାଥିରେ, ସାଥିରେକୁ ଇଂଲିଶରେ କହିବା along with। Along with, ସାଥିରେ। ତେଣୁ କରି, ତେଣୁ କରିକି ଇଂଲିଶରେ କହିବା ସୋ that. So that. ଏମିତି, ଏମିତିକୁ ଇଂଲିଶରେ କହିବା ସଚ୍। ସଚ୍ର ଅର୍ଥ ହେଲା ଏମିତି। ନେକ୍ସଟ। କୌଣସି ଜାଗାରେ, ସମହ୍ୱେୟାର। କୌଣସି ଜାଗାରେ, ସମହ୍ୱେୟାର। ଅଧିକରୁ ଅଧିକ, ଅପ୍ ଟୁ। ଅଧିକରୁ ଅଧିକ, ଅପ୍ ଟୁ। ତେଣୁ ବା ସେଥିପାଇଁ କୁ ଇଂଲିଶରେ କହିବା ସୋ। ସୋ, ସୋର ଅର୍ଥ ହେଲା ତେଣୁ ବା ସେଥିପାଇଁ। ଯଦି ବି, ଯଦି ବିକୁ ଇଂଲିଶରେ କହିବା ଇଭନ୍ ଦୋ। ଇଭନ୍ ଦୋ, ଯଦି ବି। ଯେତେ, ଯେତେକୁ ଇଂଲିଶରେ କହିବା as much as। As much ଆଜ୍ର ଅର୍ଥ ହେଲା ଯେତେ। କୁହାଯିବା ଅନୁସାରେ, ଆଜ୍ ଫଲୋଜ୍। କୁହାଯିବା ଅନୁସାରେ, ଆଜ୍ ଫଲୋଜ୍। ଏବେ ଯାଏଁ ବା ସୁଦ୍ଧାକୁ ଇଂଲିଶରେ କହିବା as of now। As of now, ଏବେ ଯାଏଁ। ପ୍ରାୟତଃ ବା ଅଧିକତର, ପ୍ରାୟତଃ ବା ଅଧିକତରକୁ ଇଂଲିଶରେ କହିବା ମୋଷ୍ଟଲି। ମୋଷ୍ଟଲି। ପୁଣି ଥରେ, ପୁଣି ଥରେକୁ ଇଂଲିଶରେ କହିବା ଆଗେନ୍। ପୁଣି ଥରେ, ଆଗେନ୍। ଏମିତି ହିଁ, ଏମିତି ହିଁକୁ ଇଂଲିଶରେ କହିବା ସିମିଲାରଲି। ସିମିଲାରଲିର ଅର୍ଥ ହେଲା ଏମିତି ହିଁ। ସେଠାରେ, ସେଠାରେକୁ ଇଂଲିଶରେ କହିବା ଦେୟାର। ଦେୟାର ଅର୍ଥ ହେଲା ସେଠାରେ। ବାହାର ଆଡ଼କୁ, ଆଉଟୱାର୍ଡ। ବାହାର ଆଡ଼କୁ, ଆଉଟୱାର୍ଡ। ଉପର ଆଡ଼କୁ, ଉପର ଆଡ଼କୁ ଇଂଲିଶରେ କହିବା ଅପୱାର୍ଡସ୍। ଅପୱାର୍ଡସ୍, ଉପର ଆଡ଼କୁ। ଏବେ ବା ଏହି ସମୟରେ ଇଂଲିଶରେ କହିବା ରାଇଟ୍ ନାଉ। ରାଇଟ୍ ନାଉ, ଏବେ ବା ଏହି ସମୟରେ। ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ। ଯେଉଁମାନେ ନୂଆ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you so much for watching. Thank you.